ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଲାଉ ଚିକେନ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ହାଫ୍ କେଜି ଚିକେନ୍ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠାରେ ନେଇଛି ମୁଁ ଜିରା ଗୁଣ୍ଡ, ଲୁଣ, ଚିନି, ଗରମ ମସଲା ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ନେଇଛି ଅଦା, ରସୁଣ ଏବଂ ଜିରାର ପେଷ୍ଟ, ନେଇଛି ତେଲ। ଆଉ ଏଠାରେ ମୁଁ ନେଇଛି 2ଟି ଆଳୁ, ଆଉ ନେଇଛି ମୁଁ ଫାଳେ ଲାଉକୁ କାଟି ନେଇଛି ଭଲ ଭାବରେ, ତାକୁ ଏହିପରି ଭାବରେ କାଟି ନେଇଛି ଛୋଟ ଛୋଟ ସାଇଜ୍ର। ଆଉ ନେଇଛି ଗୋଟା ଗରମ ମସଲା, ପିଆଜ ଏବଂ ଧନିଆ ପତ୍ର। ପ୍ରଥମେ ଆମେ କଡ଼େଇଟିକୁ ଗରମ କରିଦେଇଥିଲେ, ଏବେ ସେଥିରେ ମୁଁ ତେଲ ଆଡ଼୍ କରିଦେଲି। ତେଲଟି ଗରମ ହେଇ ଆସିଲା, ଏବେ ସେଥିରେ ମୁଁ ଲୁଣ ଆଉ ସାମାନ୍ୟ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି ଆଳୁଟିକୁ ଭାଜିବା ପାଇଁ। ଚିକେନରେ ଆଳୁଟିକୁ ଭାଜିକି ଦେଲେ ଟିକେ ବେଶୀ ଟେଷ୍ଟ ଲାଗିଥାଏ। ଏବଂ ଏଥିରେ ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ଦେବେ, ନ ଚାହିଁଲେ ଆଳୁ ନ ଦେଇପାରନ୍ତି। ଆଳୁଟି ଦେବା ନିହାତି ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ଆମର ଆଳୁଟି ଭଜା ହେଇଗଲାଣି, ଏବେ ତାକୁ ଆମେ କାଢ଼ି ନେବା। ଏବେ ଯେଉଁ ବଳକା ତେଲରେ ଏବେ ଆଉ ଟିକେ ଆମେ ତେଲ ଆଡ଼୍ କରିଦେବା। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଚିନି ଦେଇଦେବି କଲର୍ ଆସିବା ପାଇଁ। ଦେଖନ୍ତୁ, ଚିନିଟି ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟା ଗରମ ମସଲା ଦେଇଦେଲି, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଏବଂ ଗୁଜୁରାତି। ଏବେ ସେଥିରେ ମୁଁ ପିଆଜ ମଧ୍ୟ ଆଡ଼୍ କରିଦେଲି। ପିଆଜ ମୁଁ ଏଠାରେ 3ଟି ନେଇଛି, ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ଏବେ ପିଆଜଟି ତାକୁ ଭଲ ଭାବରେ ଟିକେ ଚଲେଇ ଦେଉଥିବେ। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଆପଣଙ୍କ ଅନୁସାରେ। ତାକୁ ଭଲ ଭାବରେ ଟିକେ ଚଲେଇ ଦେବା। ତାକୁ ପୁରା ଦେଖନ୍ତୁ, ପୁରା ପିଆଜଟି ଆମର ନରମ ହେଇ ଆସିଲାଣି, ରେଡ଼ିସ୍ ରେଡ଼ିସ୍ କଲର୍ ଦେଖାଯାଉଛି। ଏବେ ସେଥିରେ ଆମେ ଦେଇଦେବା ମସଲା ଗୁଣ୍ଡ ଗୁଡ଼ିକ। ହଳଦୀ ଗୁଣ୍ଡ ଦେଇଦେଲେ, ତାପରେ ଏବେ ଦେଇଦେବା ଆମେ ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାକୁ ଭଲ ଭାବରେ ଏବେ ଚଲେଇଦେବା, ମିଶାଇଦେବା ମସଲା ଗୁଡ଼ିକ ପୁରା। ଏବେ ସେଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ମୁଁ ଏଠାରେ ଅଦା, ରସୁଣ ଏବଂ ଜିରାକୁ ପେଷ୍ଟ କରିନେଇଛି। ଆପଣ 2ରୁ 3 ଚାମଚ ନେବେ। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଟିକିଏ ଖାଲି କଷିଲା ପରେ ଆମେ ସେଥିରେ ଏବେ ପାଣି ଟିକେ ଆଡ଼୍ କରିଦେଇକି ଆଉ ଟିକେ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ କି ତେଲ ଉପରକୁ ନ ଭାସିଛି। ତାକୁ ଭଲ ଭାବରେ ଚଲେଇ ଦେଉଥିବେ। ଦେଖନ୍ତୁ, ଆମର ତେଲ ପୁରା ଉପରକୁ ଭାସିଲାଣି, ତାମାନେ ଆମର ମସଲା କଷାଟି ହେଇଗଲାଣି। ଆପଣ ମିନିମମ୍ 5 ମିନିଟ୍ ମସଲାଟିକୁ କଷିବେ। ଦେଖନ୍ତୁ, ଆମର ମସଲା କଷା ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଚିକେନ୍। ଆଉ ଦେଇଦେବା ଲାଉ ଏବଂ ଦେଇଦେବା ଆଳୁ। ତାକୁ ଭଲ ଭାବରେ ମିଶାଇଦେବା। ଆଳୁଟି ଅପସନାଲ୍ ଅଛି, ଆଳୁ ନଦେଲେ ମଧ୍ୟ ଚଳିବ। ତାକୁ ଭଲ ଭାବରେ ମିଶାଇକି ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ, ଯାହାଦ୍ୱାରା କି ପଡ଼ିଯିବ ତଳ ପଟୁ। ଏଇ ଡିସ୍ରେ ପାଣି ପଡ଼ିବ ନାହିଁ, ଯାହା ଲାଉରୁ ବାହାରିବ ସେଇ ଲାଉ ପାଣିରେ ହିଁ ମାଂସଟି ସିଝିଯିବ। ତେଣୁକରି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କେତେ ପାଣି ବାହାରିଛି ଆମର ଲାଉରୁ। ତାକୁ ଏପରି ଭାବରେ ମଝିରେ ମଝିରେ ଢାଙ୍କୁଣା ଖୋଲିକି ଚଲେଇ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଖୋଲିକି ଦେଖିଲି, ଏବେ ମଧ୍ୟ ପାଣି ଅଛି। ତାକୁ ଭଲ ଭାବରେ ଆଉ କିଛି ସମୟ ଆମେ ଇଏ କଲୁ। ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ସିଝି ଯାଇଛି। ତାକୁ ଆଉ କିଛି ସମୟ ଟିକିଏ ଖାଲି ଛାଡ଼ିଦେବେ। ଦେଖନ୍ତୁ।
ଆମର ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି। ପାଣି ମଧ୍ୟ ଆମର ଶୁଖିଗଲାଣି, ତେଲ ପୁରା ଉପରକୁ ଭାସି ଆସିଲାଣି। ଏବେ ସେଥିରେ ମୁଁ କଟା ହୋଇଥିବା ଧନିଆ ପତ୍ର ଦେଇଦେଲି ଏବଂ ତାକୁ ଭଲ ଭାବରେ ମିଶାଇ ଦେବା। ଚିକେନର କଲର୍ଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲାଣି ଚିକେନ୍ ଲାଉ କଷା। ଏପରି ଡିଶ୍ ଆମର ମୟୂରଭଞ୍ଜରେ ହୋଇଥାଏ। ଆପଣ ନିହାତି ଭାବରେ ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ କେତେ ୟାମି ଦେଖାଯାଉଛି। ମୁଁ ସର୍ଭିଂ ବାଉଲରେ ମଧ୍ୟ କାଢ଼ି ଦେଇଛି। ଯେଉଁମାନେ ଲାଉ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତାକୁ ଆପଣ ଏହିପରି ଭାବରେ ଚିକେନରେ ଦେଇକି ପ୍ରସ୍ତୁତ କରିପାରିବେ ଏବଂ ସମସ୍ତଙ୍କୁ, ପିଲାରୁ ବୁଢ଼ା ଯାଏ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।